ଅଯୋଧ୍ୟା ରାମ ମନ୍ଦିରରେ ରାମଲଲାଙ୍କ ପ୍ରାଣପ୍ରତିଷ୍ଠା ମୁହୂର୍ତ୍ତକୁ ଏବେ ପ୍ରତ୍ୟେକ ରାମ ଭକ୍ତ ପ୍ରତୀକ୍ଷା କରି ରହିଛନ୍ତି। ଚଳିତ ମାସ ୨୨ ତାରିଖରେ ସିଂହାସନରେ ବିରାଜିବେ ପ୍ରଭୁ ଶ୍ରୀରାମ। ଏହି ସମାରୋହକୁ ଭବ୍ୟ ତଥା ଦିବ୍ୟ ବନାଇବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ୧୬ ତାରିଖରୁ ଆରମ୍ଭ ହେବ କାର୍ଯ୍ୟକ୍ରମ। ୭ ଦିନ ଧରି ଉତ୍ସବ ମୁଖର ହେବ ରାମନଗରୀ ଅଯୋଧ୍ୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାମଲଲାଙ୍କ ପ୍ରତିମୂର୍ତ୍ତି ଅନାବରଣ କରିବା ନେଇ ସୌଭାଗ୍ୟ ମିଳିବ। ସେ ଭଗବାନଙ୍କ ଚକ୍ଷୁରେ କଜଳ ବି ଲଗାଇବେ। ରାମଲଲା ରାମନଗରୀର ପଞ୍ଚକୋଶୀ ପରିକ୍ରମା କରିବେ। ଅଯୋଧ୍ୟାର ମନ୍ଦିରଗୁଡ଼ିକରେ ଦର୍ଶନ ପୂଜନ କରାଯିବ। ରାଜନୀତି, ସିନେମାଠାରୁ ଆରମ୍ଭ କରି କ୍ରୀଡ଼ା ଓ ଆଧ୍ୟାତ୍ମିକ ସହ ଜଡ଼ିତ ତମାମ ବିଶିଷ୍ଟ ବ୍ୟକ୍ତିଙ୍କୁ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାମିଲ ପାଇଁ ନିମନ୍ତ୍ରଣ କରାଯାଇଛି।